ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍ କ୍ୟାମେରା। ଡ୍ରୋନ୍ କ୍ୟାମେରା ଉଡ଼ାଇଥିବା ଚାରି ବିଦେଶୀଙ୍କୁ ପୋଲିସ ଅଟକ ରଖିଛି। ଚାରି ରୁଷୀୟ ନାଗରିକଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ଶ୍ରୀମନ୍ଦିର ସାମ୍ନା ରାଧାବଲ୍ଲଭ ମଠରୁ ଡ୍ରୋନ୍ କ୍ୟାମେରା ଉଡ଼ାଇଥିଲେ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ଏବେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଭିଜୁଆଲ ଏବେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ କଟକଣା ରହିଥିବା ସତ୍ତ୍ୱେ ପୂର୍ବରୁ ମଧ୍ୟ ଡ୍ରୋନ୍ ଉଡ଼ିଥିଲା ଏବଂ ଆଜି ପୁଣି ଥରେ ବିଦେଶୀ ପର୍ଯ୍ୟଟକମାନେ ଏହି ଡ୍ରୋନ୍ କ୍ୟାମେରା ଉଡ଼ାଇଛନ୍ତି ଶ୍ରୀମନ୍ଦିର ଉପରେ। ଏବଂ ପୂର୍ବରୁ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ସାମ୍ନାକୁ ଆସୁଥିଲା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ, ସେତେବେଳେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଆପଣଙ୍କୁ ଦେଖାଇଥିଲୁ ମଧ୍ୟ ଯେ କେଉଁଭଳି ଭାବରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି। ଯେତେବେଳେ ମୋବାଇଲ ଭିତରକୁ ନେବା ଆଲାଉଡ୍ ନାହିଁ, ଶ୍ରୀମନ୍ଦିର ଭିତରେ ମୋବାଇଲର ପ୍ରବେଶ ନିଷେଧ ରହିଛି, ଠିକ୍ ସେଇବେଳେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ଫୋନ୍ ନେଇଥିଲେ ଏବଂ ଫେସବୁକରେ ଫଟୋ ମଧ୍ୟ ଛାଡ଼ିଥିଲେ। ଏବଂ ତାପରେ ଆଜି ପୁଣି ଥରେ ଡ୍ରୋନ୍ କ୍ୟାମେରା ଉଡ଼ାଯାଇଛି ଶ୍ରୀମନ୍ଦିର ଉପରେ, ଯାହାପରେ ନିଶ୍ଚିତ ଭାବରେ ଏକ ଶ୍ରୀମନ୍ଦିର ସୁରକ୍ଷା ଉପରେ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଚାରି ଜଣ ରୁଷୀୟ ନାଗରିକଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି, ଯେଉଁମାନଙ୍କ ମଧ୍ୟରୁ 2 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ତେବେ ଶ୍ରୀମନ୍ଦିର ସାମ୍ନା ରାଧାବଲ୍ଲଭ ମଠରୁ ଡ୍ରୋନ୍ କ୍ୟାମେରାମାନେ ଉଡ଼ାଇଥିଲେ। ଏମାନଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ତେବେ ସୀମାଞ୍ଚଳ, ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶାସନ ଉପରେ, ଶ୍ରୀମନ୍ଦିର ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେଭଳି ଭାବରେ ଶ୍ରୀମନ୍ଦିର ଭିତରର ଫଟୋ ଫେସବୁକରେ ପୋଷ୍ଟ କରାଯାଉଥିଲା ଏବଂ ଆଜି ପୁଣି ଥରେ ଡ୍ରୋନ୍ ଉଡ଼ିଛି ଶ୍ରୀମନ୍ଦିର ଉପରେ। କୁହାଯାଇପାରିବ କି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି?
ଆଉ ନିଶ୍ଚିତ ଭାବେ ସତ୍ୟ କହିପାରିବା ଯେ ଦେଖନ୍ତୁ, ଆମେ ବିଗତ ଦିନ ଦେଖିଥିଲେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇକି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା ଏବଂ ଆଜି ଯେତେବେଳେ ଡ୍ରୋନ୍ କ୍ୟାମେରା ଉଡ଼ିଛି, ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କହିପାରିବା ଯେ ଦେଖନ୍ତୁ, ଯେହେତୁ ଆଜି ଯେତେବେଳେ ରୁଷିଆର ଚାରି ଜଣଙ୍କ ଯେତେବେଳେ ଇସ୍କନ ଭକ୍ତ ଆସିଥିଲେ ଏବଂ ଶ୍ରୀମନ୍ଦିର ସମ୍ମୁଖ ରାଧା ବଲ୍ଲଭୀ ମଠ, ସେ ରାଧା ବଲ୍ଲଭୀ ମଠ ଉପରେ ହିଁ ତାଙ୍କର ଡ୍ରୋନ୍ କ୍ୟାମେରାକୁ ଅପରେଟ୍ କରିଥିଲା ଏବଂ ଯେତେବେଳେ ସାଧାରଣ ଭକ୍ତମାନେ ଦେଖିଥିଲେ ସେତେବେଳେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ସେଟା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାକୁ ଜବତ କରାଯାଇଥିଲା। ଏବେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଦେଖାଯାଏ, ଚାରି ଜଣଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି, ଯାହାକି ସେମାନେ ଯାହା ହେଉଛନ୍ତି ମ୍ୟାକ୍ସିମ୍ ବେରକୋଟ ଭୋର ଏବଂ ଲେଲିଆସ୍ ନାଲକୋଭ ଏବଂ ଡିମା ଜେଲୋବିନ୍ ଏବଂ ଏଲିନା ସାଲଡକ। ଏଭଳି ଭାବରେ ଚାରି ଜଣ ରୁଷିଆ ଭକ୍ତ ଅଛନ୍ତି, ଯାହାକି ସେମାନଙ୍କୁ ପୋଲିସ, ସିଂହଦ୍ୱାର ପୋଲିସ ଅଟକ ରଖିଛି ଏବଂ ସେମାନଙ୍କର ଭିସା ଏବଂ ପାସପୋର୍ଟ ତାଙ୍କ ଯାଞ୍ଚ କରାଯାଉଛି ଏବଂ ଡ୍ରୋନ୍ କ୍ୟାମେରାକୁ ମଧ୍ୟ ଜବତ କରାଯାଇଛି। ଏବଂ ଏ ନେଇକି ଅନ୍ୟପଟେ କହିବା ସହିତ ଦେଖନ୍ତୁ ଏଇ ଘଟଣାକୁ ନେଇ,
ତେବେ ସୀମାଞ୍ଚଳ, ଯେଉଁ ବିଦେଶୀ ପର୍ଯ୍ୟଟକ ରହିଛନ୍ତି, ଯେଉଁମାନଙ୍କୁ ପୋଲିସ ଅଟକ ରଖିଛି, ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି, ତେବେ ସେମାନଙ୍କଠୁ ପଚରା ଉଚରା ଯେଉଁ ପ୍ରକ୍ରିୟା ଜାରି ରହିଛି, ପ୍ରାଥମିକ ତଦନ୍ତରୁ ଜଣାପଡିଛି କି ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର କିଛିଟା ନୀତି ନିର୍ଘଣ୍ଟ ରହିଛି, ଯାହା ଆଇନ ରହିଛି ଶ୍ରୀମନ୍ଦିରର, ଯେ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଯାଇପାରିବ ନାହିଁ, ଶ୍ରୀମନ୍ଦିର ଚାରିପାଖରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିପାରିବ ନାହିଁ, କ୍ୟାମେରା ନିଆଯାଇପାରିବ ନାହିଁ, ସେ ନିୟମ ନେଇ ଅବଗତ ଥିଲେ କି ନାହିଁ ଏହି ବିଦେଶୀ ପର୍ଯ୍ୟଟକ?
ହଁ, ନିଶ୍ଚିତ ଭାବେ ଯେତେବେଳେ ପୋଲିସ ପଚରାଉଚରା କରୁଛି ଏଇ ପ୍ରସଙ୍ଗକୁ ନିହାତି ଭାବେ ରଖିପାରିବ ଏବଂ ଯେହେତୁ ରୁଦ୍ରଦ୍ୱାରରେ ତାଙ୍କୁ ପଚରାଉଚରା କରାଯାଉଛି, ଆମେ ମଧ୍ୟ ରୁଷୀୟ ଭକ୍ତଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଆମ ନଲେଜରେ ନେଇ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏଇଟା ପ୍ରକାଶ ହେଉଛି ଯେ ଭିତରକୁ କୌଣସି ମୋବାଇଲ ଯିବ ନାହିଁ କିମ୍ବା କ୍ୟାମେରା ଯିବ ନାହିଁ, ତାହା ସତ୍ତ୍ୱେ କିଭଳି ଭାବରେ ଇସ୍କନ ଭକ୍ତ ଚାରିଜଣ କିଭଳି ଭାବରେ ଡ୍ରୋନ୍ କ୍ୟାମେରା ଉଡ଼େଇଲେ ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ରାଧା ବଲ୍ଲଭୀ ମଠ ଉପରେ ଉଡ଼େଇଛନ୍ତି ତାଙ୍କୁ ଅନୁମତି ଦେଲା କିଏ ଏବଂ ପ୍ରଶାସନିକ ସ୍ତରରେ ସେମାନେ ଅନୁମତି ନେଇଥିଲେ କି ନାହିଁ, ସବୁଠାରୁ ବଡ଼ କଥା ହେଉଛି। ତେବେ ଦେଖାଯାଉ ପୋଲିସ ଏ ଘଟଣା କିଭଳି ଭାବରେ ନେଉଥିଲେ। ମୁଁ ସ୍ୱସ୍ତି କହି ରଖେ, କିଛି ଭକ୍ତ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କୁ ସିଧାସଳଖ ଭାବେ ପଚାରେ ଏହାର ପ୍ରତିକ୍ରିୟା କିଭଳି ଭାବେ ଦେଖୁଛନ୍ତି, ଯୋଉ ବିଦେଶୀ ଭକ୍ତ ଚାରିଜଣ ଡ୍ରୋନ୍ କ୍ୟାମେରା ଉଡ଼ୁଥିଲେ ଶ୍ରୀମନ୍ଦିର ଉପରେ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କିଭଳି ଭାବରେ ଆପଣ ଦେଖୁଛନ୍ତି?
ନା ଦେଖନ୍ତୁ, ସୁରକ୍ଷିତ ତ ସେମିତି ହେଲେ କିଛି ନାହିଁ ଟୋଟାଲି ଆଜ୍ଞା। ଯଦି ପୋଲିସ ପ୍ରଶାସନ ଠିକ୍ ଥାନ୍ତା ଯଦି, ତାହେଲେ ସେ ଉଡ଼େଇ ପାରିଥାନ୍ତେ କେବେ କି? ସେ ତ ଉଡ଼େଇ ପାରୁଛନ୍ତି ନା। ଯେହେତୁ ଆମ ଆଇନ ବ୍ୟବସ୍ଥା ଏଠି ଠିକ୍ ନାହିଁ ଆଜ୍ଞା। ଆମ ଯେଉଁ ପୋଲିସ ଯେଉଁ ଏସ୍ପି ଅଛନ୍ତି, ତାଙ୍କ ଆଇନ ବ୍ୟବସ୍ଥା ଠିକ୍ ନାହିଁ। ଯଦି ଆଇନ ବ୍ୟବସ୍ଥା ସେମିତି ଠିକ୍ ଥାନ୍ତା, ତାହେଲେ କେବେ ବି ସେ ଉଡ଼େଇ ପାରିଥାନ୍ତେ। ସେ ଆଗ ନେଇଥାନ୍ତେ ପରମିସନ ଏସ୍ପି, ତାପରେ ସେ ଉଡ଼େଇଥାନ୍ତେ ନା।
ନିଶ୍ଚିତ ଭାବେ ଆପଣ କିଭଳି ଭାବରେ ପ୍ରତିକ୍ରିୟା ଦେବେ ଯୋଉ ରୁଷୀୟ ଭକ୍ତ ଚାରିଜଣ ଡ୍ରୋନ୍ କ୍ୟାମେରା ଉଡ଼ୁଥିଲେ ଶ୍ରୀମନ୍ଦିର ଉପରେ?
ଆଜ୍ଞା, ସେ ଯେଉଁ ସେଲ୍ଫି 2 ଦିନ ହେଇନି, ଆଜି ଡ୍ରୋନ୍ କ୍ୟାମେରା ଉଡ଼ୁଛି। ତେଣୁ ଏଇଟା ନିନ୍ଦନୀୟ ଘଟଣା। ତେଣୁ ଏଇଟା ଘଟଣା ଘଟିବା ପୂର୍ବରୁ ଏଇଟା ଷ୍ଟ୍ରିକ୍ଟ ହେବା ଦରକାର, ପୋଲିସ ପ୍ରଶାସନ ହଉ, ଆମର ପୁରୀ ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, କିନ୍ତୁ ଏ ଘଟଣା ଘଟିବା ପୂର୍ବରୁ ଏଇଟା ହେବା ଦରକାର। କ'ଣ କଲେ ଏଇଟା
ନିଶ୍ଚିତ ଭାବେ ସତ୍ୟ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍ କ୍ୟାମେରା ଉଡ଼ିଛି, ଏନେଇ ସିଂହଦ୍ୱାର ପୋଲିସ ଚାରି ବିଦେଶୀଙ୍କୁ ଅଟକ ରଖିଛି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ରାଧାବଲ୍ଲଭ ମଠ ଉପରୁ ଡ୍ରୋନ୍ କ୍ୟାମେରା ଉଡ଼ାଇଥିଲେ ଏହି ଚାରି ବିଦେଶୀ, ଯେଉଁମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଅଛନ୍ତି। ଏନେଇ ପୋଲିସ ମଧ୍ୟ ସେମାନଙ୍କ ସହିତ ପଚରା ଉଚରା କରୁଛି ସେମାନଙ୍କୁ ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ ଏବେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।